ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜିର ଷ୍ଟାଟସ୍ ହେଉଛି, କାଲି ରାତିରେ ଯାହା ଥିଲା ଥିଲା, ସକାଳୁ ଭୋରୁ 5ଟାରୁ ଉଠିକି ଯାଇଥିଲୁ ବ୍ଲଡ଼ ଆଣିବା ପାଇଁ। ତ ସେଠି ସେମାନେ ଫେରେଇ ଦେଲେ, କହିଲେ ଆଉ ଦେଢ଼ ଘଣ୍ଟା ପରେ ଆସିବା ପାଇଁ। 8ଟା ବେଳେ ଯାଇ ବ୍ଲଡ଼ ଆଣିକି ଆସିଲି। ଏବେ ଟାଇମ୍ ହେଇଗଲାଣି 8ଟା, 8:30 ଉପରେ। ଏବେ ପୁରା ବ୍ଲଡ଼ ଲାଗିବ। ସକାଳୁ ସକାଳୁ ଉଠି ଗାଧୁଆ ଗାଧୁଆ କରି ସବୁ ସାରି, କ'ଣ ଜଳଖିଆ କଲୁ ବୋଉ? ବରା ଆଉ ସେଇଟା କ'ଣ, ଡାଳିମ୍ବ। ବରା, ଡାଳିମ୍ବ, ଏସବୁ ଆଡ଼ୁ ସାଡ଼ୁ କ'ଣ ସବୁ ଖାଇକି ଜଳଖିଆ କରିଛି। ଏବେ ତାର ବ୍ଲଡ଼ ଲାଗିବା ପାଇଁ ସେଟିଂ କରୁଛନ୍ତି ଦିଦି। ତ ସେଇଟା ଏବେ 2-3 ଘଣ୍ଟା ଆଉ ସେ କିଛି ଖାଇବନି, ସେଇଟା ଓନ୍ଲି ବ୍ଲଡ଼ ଚାଲିବ। ଓକେ, ଘର ପାଖରେ ତାର ହେମୋଗ୍ଲୋବିନ୍ ଚେକ୍ ହେଇଥିଲା, ଥିଲା 6.4। ଆଉ ଏଠି କାଲି ଯେଉଁଟା ଚେକ୍ ହେଇଥିଲା, 3 ଦିନ ପୂର୍ବରୁ ଥିଲା 6.4। କାଲି ଚେକ୍ ଯେଉଁଟା ହେଲା, ସେଇଟା ଆସିଲା 5.3। 5.3ରେ ଲୋକ ସୁସ୍ଥ ଅଛି। Thank you ଭଗବାନ। କିନ୍ତୁ ଏବେ ବ୍ଲଡ଼ଟା ଲାଗିଗଲେ ମୁଁ ଭାବୁଛି ଆଉ ଧୀରେ ଧୀରେ ଆଉ ଟିକେ ସୁସ୍ଥ ହେଇଯିବ। ଏବେ ଗୋଟେ ଦୁଇଟା ଲାଗିବ ବୋଲି କହିଛନ୍ତି, ଆଉ କେତେଟା ଲାଗିବ ଆମେ ଜାଣିନୁ, ବଟ୍ ଏବେ ଲାଗିଯାଉ, ତାପରେ ନେକ୍ସଟ ଯାହା ହେବ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ ମୁଁ ବି ଏବେ ଟିକେ ଜଳଖିଆ କରିଦେଉଛି। ଦେଖନ୍ତୁ, ଟାଇମ୍ ହେଇଗଲାଣି 9ଟା। ବୋଉର ବ୍ଲଡ଼ ଲାଗିଗଲା ଏଠି। ଆଉ ପିକୁ ହେରିକା ଥିଲେ, ପଳେଇଲେ ନା। ପିକୁ ହେରିକା ପଳେଇଲେ, ଟିକେ ତତେ ଟିକେ ଟାଇମ୍ ପାସ୍ଟା ହବନି। ଆଉ ତୋ ଛୁଆମାନେ ତ ବ୍ଲଡ଼ ଫ୍ଲଡ଼କୁ ଡରୁନା, ତୁ କାହିଁ ଡରୁଛୁ? ୟାର ହିମୋଗ୍ଲୋବିନ୍ ଯେବେ ଆମେ ଏଠୁ ଘରୁ ରିଟର୍ଣ୍ଣ କଲୁ, ମାନେ ଘରୁ ମେଡ଼ିକାଲ ଆସିଲୁ, ଚେକ୍ ହେଇଥିଲା ଗୋଟେ ଦିନ ପୂର୍ବରୁ 6.4 ଥିଲା, ଯେଉଁଟାକି 11ରୁ 13 ରହିବା କଥା, ମାନେ ଅଧା ବି ନଥିଲା, 13ର ଅଧା ବି ନଥିଲା, ନାଇଁ କି? ଗୋଟେ ଦିନ ଆମେ ରହିଛୁ, ତାପରେ ଏବେ ଅଛି ଏଇଟା 5.3। 5.3ରେ କାମ ହେବ କି? ମଣିଷ ପୁଣି ବଞ୍ଚିବ କେମିତି? 2 ଦିନ ଗ୍ୟାପ୍ରେ ତୋର ଏକ କମିଯାଇଛି। ଚିନ୍ତା କରୁଛୁ ତ? ଏଇ ବ୍ଲଡ଼ଟା ଏବେ ଗଲା ପରେ ଧୀରେ ଧୀରେ ସେ ପୁଣି ବଢ଼ିବ। ସେ ଯେତେ ବଢ଼ିବ, ତୋ ଦେହ ସେତେ ଫିଟ୍ ହେବ। ଦେଖିବା ତୋ ଜିଭଟା। ଦେଖ, ମୋ ବୋଉ ଜିଭ ପୁରା ହ୍ୱାଇଟ୍ ହେଇଗଲାଣି, ବ୍ଲଡ଼ ହିଁ ନାହିଁ। କିଛି କହିବୁ ଯେଉଁମାନେ ଦେଖୁଛନ୍ତି?
କଣ କହିବି?
ଆଁ? ମୁଁ କହିଦେଉଛି, ସମସ୍ତେ ପ୍ରେ କରନ୍ତୁ ମୋ ବୋଉର ଯାହା ବି ପ୍ରୋବ୍ଲେମ୍ ହେଇଛି ଜଲ୍ଦି ଜଲ୍ଦି ସଲ୍ଭ ହେଇଯାଉ, ଭଲ ହେଇଯାଉ। ଘରକୁ ଯିବା, ପୁଣି ମଟନ୍ ଚିକେନ୍ ଯେଉଁ କଷାଟା ହେବ, ଭାକୁର ମାଛ ଝୋଳଟା ହେବ, ବୋଉ ରାନ୍ଧୁଥିବ, ଭିଡ଼ିଓଟା ହେବ, ଚ୍ୟାଲେଞ୍ଜଟା ହେବ ନା ନାହିଁ? ହୁଁ, ବାସ୍, ଖୁସି ଖୁସି ମେଡ଼ିକାଲରୁ ଯେମିତି ଯିବା। ଓକେ, ଟାଇମ୍ ହେଇଗଲା 10ଟା। ଗୋଟେ ଘଣ୍ଟା ଦେଖନ୍ତୁ କେତେ ଯାଇଛି। ଗୋଟେ ଘଣ୍ଟାରେ ଏତିକି ସରିଛି। ସେ ତାଙ୍କର କହିବା କଥା ଯେ ମିନିମମ୍ ଗୋଟେ ସରିବା ପାଇଁ 4 ଘଣ୍ଟା, 3.5 ଘଣ୍ଟା। ତ ବୋଉର ଏବେ ଗୋଟେ ବ୍ଲଡ଼ ଦିଆ ସରିଲା। ସେମାନେ ଦେଇଥିଲେ 9ଟାରେ, କହିଥିଲେ ଲାଗିବ ବୋଲି 3.5 ଘଣ୍ଟା, ବଟ୍ 2 ଘଣ୍ଟାରେ ସରିଗଲା। ଏଠି ଆମର ଭାଇମାନେ ଅଛନ୍ତି, ଦେଖ। ଇଏ ଆସିଥିଲା ବ୍ଲଡ଼ ଦେବାକୁ। ସେଇ ଯେଉଁ ବ୍ଲଡ଼ଟା ଲାଗିଲା ଗୋଟେ, ତା ଅପୋଜିଟ୍ରେ ଇଏ ଦେଲା ଆମର ଗାଁ ପିଲା, ଆମର ମନୋଜର କ୍ଲାସମେଟ୍ ନା ତୁ ଆଉ ତୋ ରୁମମେଟ୍। ତମ ଘର ବାଲେଶ୍ୱର। ଆଚ୍ଛା, ଏଇଭଳିଆ କଥା। ଏବେ ଯିବା ଟିକେ, ଏମାନଙ୍କୁ ଟିକେ ଯିବି ଛାଡ଼ିବାକୁ ଭାବୁଛି, ଯାଇକି ଟିକେ ବାଟରେ ଜୁସ୍ ଫୁସ୍। ଆରେ, ଏଠି ମାନେ କ'ଣ ଦେଲେ ଖାଇବାକୁ?
ଏଠି ଦେଲା ଗୋଟେ ଗୁଡ୍ ଡେ ବିସ୍କୁଟ୍। ଆଉ ଗୋଟେ ଦେଲା ହେଉଛି ଫ୍ରୁଟି।
ଚକୋଲେଟ୍।
ଆଉ ଗୋଟେ ଚକୋଲେଟ୍, ଡେରି ମିଲ୍କ ଚକୋଲେଟ୍ ଗୋଟେ, ଆଉ ଗୋଟେ ଅମୁଲ କୁଲ।
ଏବେ ମାଗଣାରେ ବ୍ଲଡ଼ ନେଉଛନ୍ତି ତ ସେଇଥିଲାଗି ଟିକେ ଟିକେ ଦେଇଦେଉଛି। ଆକ୍ଚୁଆଲି ଭଲ କଥା, ବ୍ଲଡ଼ ଦେଇକି ଉଠିବ ମାନେ ସାଙ୍ଗେ ସାଙ୍ଗେ ଟିକେ ମୁହଁ ମିଠା ହେବା ଦରକାର, ଅମୁଲ କୁଲ ଟିକେ ପଡ଼ିବା ଦରକାର।
ମୁହଁ ମିଠା କଲେ ଚକୋଲେଟ୍ ଦେଇଦେଉଛି।
ହୁଁ, ତେବେ ଆମେ ଯିବୁ ଆଉ ଟିକେ ଜୁସ୍ ଫୁସ୍ ମାଡ଼ କରିକି ତାକୁ ନେଇ ଟିକେ ଛାଡ଼ି ଦେଇ ଆସିବି। ଏମିତି ଭଲ କାମରେ ସବୁବେଳେ ଆଗେଇ ରହୁଥା।
Thank you.
ବହୁତ ଦିନ ହେଲା ବ୍ଲଡ଼ ଦେଉଛି, ପାଖାପାଖି 15-16ଟା ବ୍ଲଡ଼ ଦେଇ ସାରିଲେଣି। ପ୍ରତ୍ୟେକ ବର୍ଷ ଦୁଇଟା ତିନିଟା, ରାଇଟ୍ ନା?
ୟେସ୍, ତିନିଟା।
ଯେତେବେଳେ ଯେତେବେଳେ ଯାହାକୁ ଦରକାର ପଡ଼ୁଛି, ପିଲା ସବୁ ଦେଇ ଦେଉଛନ୍ତି। ମୁଁ ଦେଇଥିଲି ଏପ୍ରିଲ 24ରେ। ମୋର ଏବେ ହେଇନି 3 ମାସ, ନହେଲେ ମୋ ବୋଉ ପାଇଁ ଦରକାର ହେଇଥାନ୍ତା। ଆଉ ଆମେ ଦେଉଛୁ, ମୁଁ 2006 ମସିହାରୁ ବ୍ଲଡ଼ ଦେଉଛି, କିନ୍ତୁ ବୋଉକୁ ଜରୁରତ ପଡ଼ିଲା। କିଛି କଥା ନାହିଁ, ଆମର ତ ଅଛନ୍ତି ଆଭେଲେବୁଲ୍ ସବୁ ପିଲାମାନେ। ଆଉ ଭଗବାନ ଯୁଆଡ଼ୁ ନାହିଁ ଯୁଆଡ଼ୁ ବ୍ୟବସ୍ଥା କରିଦେବେ। ତେଣୁକରି ଏଇଭଳିଆ ଜିନିଷରେ ବ୍ଲଡ଼ ଡୋନେଟ୍ କାମ ଯେଉଁଠି ଆସିବ ନା, ଯଦି ଅଛି ବ୍ଲଡ଼ଟା, ସାଙ୍ଗେ ସାଙ୍ଗେ ଡୋନେଟ୍ କରିଦେବା କଥା। କାହିଁକିନା ଆମେ ଯେତେ ଏସବୁ ଜିନିଷରେ କରି କରି ଯାଇଥିବା ନା, କେତେ ଲୋକ ନା କେତେ ଆର ହେଲ୍ପ ପାଇଥିବେ। ଆଉ କେଉଁଠି ନା କେଉଁଠି ଆମେ ପାଇବା ଉଦ୍ଦେଶ୍ୟରେ ଏଇଟା କରିବାନି, କିନ୍ତୁ କେଉଁଠି ନା କେଉଁଠି ଆମ ପାଇଁ ହେଇଯିବ ବ୍ୟବସ୍ଥା। ରିସିଭ୍ କଲୁ, ଭାଇ ଦୁଇଟା ଯାକ ଅଛନ୍ତି। ଯାଉଛୁ, ଖିଆପିଆ ସାରି ଦେଇକି ଏକାଥରେ ପଳେଇବୁ। ବାବା, କୋଉଥିରେ ଆସିଲ, ଟ୍ରେନ୍ ନା ବସ୍ରେ?
ବସରେ।
ହେଲା ଆଉ, ତୁମେ ନଥିଲ ବୋଲି ବୋଉର ଖିଆପିଆ ବନ୍ଦ ଆଉ।
ସେ ତ କୋଉଠି ବାହାରେ ଖାଏନି, ମୁଁ ଥିନେ କଣ ନଥିନେ କଣ। ତା ଚା ପିଇବା ବନ୍ଦ ହେଇଗଲାଣି 2-3 ଦିନ ହେଲା।
ଚା ଆହୁରି ବନ୍ଦ ହେଇଯିବ। ଡକ୍ଟର ତ କହୁଛନ୍ତି ଟୋଟାଲ ବନ୍ଦ କରିବାକୁ ଚା। ଯେତେ ଜଲ୍ଦି ଚା ଯେତେ ବନ୍ଦ ହବ, ତା ଦେହ ସେତେ ଭଲ ରହିବ।
ସେ କଥା ସେ ତାର ବୁଝିବ, ବନ୍ଦ କରିବ କି ନାହିଁ ଆଉ।
ବିକାଶ ଭାଇ, ସବସ୍କ୍ରାଇବର ଭାଇ ଆମର, ବଡି ବିଲ୍ଡର। ବହୁତ ଦିନ ପରେ ଦେଖା ହେଇଛି ନାଇଁ କି?
ହଁ, ବହୁତ ଦିନ ପରେ ଭାଇକି ଦେଖା ହେଇଛି ଆଜି, ଶ୍ରୀଧର ଭାଇକି।
ଦୁଇ ତିନି ଥର ଟ୍ରାଏ କଲା ପରେ ଆଜି ଭେଟ ହେଲା ନା?
ହଁ।
ବାପା ଆସିଲେ, ବାପାଙ୍କୁ ଆଣିକି ଆସିଲି। ଆଉ ଡକ୍ଟର ମେଡ଼ିସିନ ଦେଇଗଲେଣି ଦେଢ଼ ଘଣ୍ଟା ପୂର୍ବରୁ ଖାଇବା ପାଇଁ। ଆଉ ତା ପାଇଁ ଖାଇବା ଆସିଥିଲା ଦେଢ଼ ଘଣ୍ଟା ପୂର୍ବରୁ, ଆଉ ସେ ଖାଇକି ମେଡ଼ିସିନ ଖାଇବା କଥା। ବାପା ଆସିବେ ବୋଲି କେମିତି ସେମିତି ଖାଇଦେଲୁ? କ'ଣ କ'ଣ ଖାଇକି ଖାଇଲୁ ମେଡ଼ିସିନ?
ସେ ଯୋଉ ତରଭୁଜ ଖାଇଥିଲି, ତୁ ଗଲା ପରେ ପରେ ସେ ଜିନିଷଟା ଆସିଲି।
ହଁ।
ଏଟା କୋଉଠି ରହିବ?
ତରଭୁଜ ଖାଇକି ମେଡ଼ିସିନ ଖାଇଦେଲୁ? ସେ ମେଡ଼ିସିନ ଯଦି ରିଆକ୍ଟ କଲା? ହଁ। ଚା ପାଣି ଟାଇମ୍ ହେଇଗଲା ତ ଚା ଆସିଗଲା, ସାଙ୍ଗରେ ବିସ୍କିଟଟା ନା କ'ଣ ଗୋଟେ କ'ଣଟେ ଦେଇଛି। ଟାଇମ୍ ହେଇଗଲାଣି ପାଖାପାଖି 9ଟା। ଏ ମାର୍କେଟ ଆସିଥିଲି ଗୋଟେ ସ୍ଲିପର୍ ନେବା ପାଇଁ। ଖାଇବାକୁ ଟିକେ କ'ଣ ଇଚ୍ଛା ହେଲା ଯେ, ବଟ୍ ଫାଷ୍ଟ ଫୁଡ଼୍ ବି କିଛି ଖାଇଲିନି, କାହିଁକି ଦିନରେ ଖାଇ ଦେଇଛି ଟିକେ ଆଡ଼ୁ ସାଡ଼ୁ, ତ ଭଲ ଲାଗୁନି। ତ ଏବେ ଭାବିଲି ଟିକେ ଲସି ପିଇଦେବି। ଏଠି ଗୋଟେ ଜାଗାରେ ପଞ୍ଜାବୀ ଲସି ଜଣେ ଦେଉଛନ୍ତି ହେଲା। ପଞ୍ଜାବୀ ଲସି କେମିତି ଲାଗୁଛି? ଭାଇ, ମୋର ଭେଜ୍ ଥାଳି ଗୋଟେ, ଭେଜ୍ ଥାଳି, ଭେଜ୍ ମିଲ୍ ଆସିଲା। 5-10 ମିନିଟ୍ ଛିଡ଼ା ହେବା ପରେ ଦେଲେ। ଏଠି ନା ଯେତେ ସବୁ ଅଛନ୍ତି, ମାନେ ଏଠି ପେସେଣ୍ଟ ଅଛନ୍ତି, ତାଙ୍କ ସାଙ୍ଗରେ ଆସୁଛନ୍ତି, ସମସ୍ତଙ୍କ ପାଇଁ ଏଠି ଖାଇବା ପିଇବା ବ୍ୟବସ୍ଥା ଅଛି। ଭେଜ୍, ଅଣ୍ଡା, ପନିର, ମାନେ ଏମିତି ସବୁ ଆଇଟମ୍। ଭେଜ୍ ମିଲ୍ ଗୋଟେ ଆସିଗଲା ଭେଜ୍। ଦେଖନ୍ତୁ, କୋକା କୋଲା ଲେଖା ହେଇଛି ହେଲା। ଏଇ ଜାଗାଟା, ଏଇଟା ହେଉଛି ତାଙ୍କର ସେଣ୍ଟ୍ରାଲ କ୍ୟାଣ୍ଟିନ୍ଟା। ଏଠି ଯିଏ ପାରେ ସେ ଆସିକି ଖାଇବେ। ଏଇଠି ବ୍ଲଡ଼ ବ୍ୟାଙ୍କଟା ଏଇପଟେ ଅଛି, ଏଇ ସାଇଡ଼୍ରେ। ଓକେ, ଖାଇବା ନା ଆପଣ ଯଦି ଏଇଠି ଆସିକି ଅଣ୍ଡା ଖାଇବେ, ଚିକେନ୍ ମିଲ୍ ଖାଇବେ, 95 ଚିକେନ୍ ବହୁତ ଦେଉଛନ୍ତି। ଆଉ ସାଧା ମିଲ୍ଟା 75 ରୁପିସ୍। ଯଦି ପାର୍ସଲ୍ ଆଣୁଛନ୍ତି, ପାର୍ସଲ୍ ଉପରେ 10 ଟଙ୍କା ଏକ୍ସଟ୍ରା ନେଉଛନ୍ତି, କାହିଁକିନା ସେ ଜରି ଫରି ଯେଉଁ ସବୁ ଦେଉଛନ୍ତି, ତାର ଚାର୍ଜେସଟା ନେଉଛନ୍ତି। ହେଲା, ବାପାଙ୍କ ପାଇଁ ନେଇଯାଉଛି ଟିକେ ଖାଇବା। ବାପା ଆସିଛନ୍ତି, ବୋଉ ପାଇଁ ଆସିଯାଉଛି ନା ସେଠୁ, ମାନେ ଆମର ଯେଉଁ ମେଡ଼ିକାଲ ତରଫରୁ ତାଙ୍କୁ ଖାଇବା ମିଳିଯାଉଛି। ଆଉ ମୁଁ ତ ବାହାରୁ ଟିକେ ଏବେ ଲସି ଫସି ପିଇ ଦେଇ ପଳେଇ ଆସିଲି। ତା ସହିତ ଦିନରେ ଯେଉଁ ଖାଇଥିଲି, ମୁଁ ଟିକେ ନନଭେଜ୍ ଖାଇ ଦେଇଥିଲି, ମୋତେ ଇଚ୍ଛା ହେଉନି ଜମା ଟୋଟାଲ୍ ଖାଇବା ପାଇଁ। ତ ବାପା ଏବେ ଖାଇବେ, ବୋଉ ଖାଇବେ। ଖାଇସାରିଲୁ ବାପା? ଏଇଟା ଗୋଟେ ବାପା, ଏଇଟା ଟିକେ ବାପା।
ତୁ କଣ ଗୋଡ଼େଇବୁ?
ମୋ ବାହାରେ ଅଛି। ତମେ ଏଇଠି ଶୋଇବ ନା ତଳେ ଶୋଇବ? କାଲି ମୁଁ ଏଇ ତଳେ ଶୋଇଯାଇଥିଲି ଏଇଠି।
ଏଟା କାହାର?
ଏଇଟା ସେମାନେ ଦିଅନ୍ତି ଘୋଡ଼ାଇବା ପାଇଁ। ସେଇଟା ଗୋଟେ ଦେଇଛନ୍ତି। ଏଇଟା ବାପା ଆଣିକି ଆସିଛନ୍ତି ବୋଉ ପାଇଁ। ମୋର ସେଇଠି ଗୋଟେ ଅଛି। ତମେ ଯାଉନା, ସେ ବେଡ଼୍ ଶୋଇପଡ଼ିବ ନହେଲେ। ମୁଁ ଏଇଠି ଗଡ଼ିଯିବି ପୁଣି। ତଳଟା ବହୁତ ଥଣ୍ଡା ରହୁଛି, ମୋତେ ସେଇଥିଲାଗି ଥଣ୍ଡା ବହୁତ ହେଇଛି। ମେଡ଼ିସିନ ଖାଇନୁ? ମୋର କମିଯିବ, ତୁ ତୋ କଥା ବୁଝ। ହଁ, ଭଲ ତ। ଆଜି ବୋଉ ବାପା ଆସିଲା ପରେ ବୋଉ ଟିକେ ଦିନ ସାରା ଟିକେ କଥା ପଦେ କହି ଦେଖ ନା, ହୁଁ ହାଁ କୁ ହାଁ, ତାର ଟୋଟାଲ କିଛି ବାହାରି ନଥିଲା।
ବାହାରି ନଥିଲା। ସେ ତ ଯେମିତି ବୋଝେ ରାଗ ଭଳିଆ, ହଁ ତମେ ନ ଆସ, ହଁ କେତେବେଳେ ଆସୁଛ ଆସ, ଯାହା କରୁଛ କର। ଇଏ କ'ଣ ଯାଇଛନ୍ତି ଛୁଆ ସବୁ ଯିବେ।
ମୁଁ ଭାବୁଥିଲି ମାନେ ମୁଁ ରହିଲେ ଟିକେ ବହୁତ ଭଲ ଲାଗିବ, କିନ୍ତୁ ମୋତେ ଲାଗୁଛି ମୋର ଆଉ
ଦରକାର।
ମୋର ଦରକାର ନାହିଁ ଆଉ। ଖାଲି କେବଳ ମେଡ଼ିକାଲ କାମଟା ମୋର ଦରକାର ଅଛି। ଯେଉଁ କାମ ଗୁଡ଼ା ମୋର ଅଛି, ସେଇ କାମ ଗୁଡ଼ା ବାପା କରିପାରିବେନି, ତ ସେଥିଲାଗି ଟିକେ ରହିବା କଥା। ନହେଲେ ତୋତେ ତ ବାପା ହେଇଗଲେ କାଫି ଆଉ। ହଉ, ମେଡ଼ିସିନ ଖାଇକି ରେଷ୍ଟ କର। 2 ଦିନ ଏଇଠି ହେଇଗଲାଣି ଭିଡ଼ିଓ, ଆଉ ଏଇ ଜାଗାରେ ଭିଡ଼ିଓ ହେଉଛି ଆରମ୍ଭ, ଏଇଠି ହେଉଛି ଏଣ୍ଡ। ଆଉ ବୋଉର କିଛି ବାଟା କାମ ପ୍ରୋସେସ୍ ଆଗକୁ ବଢ଼ିଛି। ଆଜି ବ୍ଲଡ଼ ଦିଆହେଇଛି। ଡକ୍ଟର କହିଛନ୍ତି ଆହୁରି ଗୋଟେ ଦିନ ରହିଲା ପରେ ତାର କ'ଣ ହେଇଛି ସେ ସବୁ କ'ଣ ଚେକ୍ କରିକି ପୁଣି ତାପରେ କ'ଣ ନେକ୍ସଟ ପ୍ରୋସେସ୍ ସେମାନେ କହିବେ। ତ ସେଥିଲାଗି ଆମକୁ ଆଉ ଟିକେ ୱେଟ୍ କରିବାକୁ ପଡ଼ିବ। ଆଉ ଏଇସବୁ ଟିକେ ଟିକେ ଯେହେତୁ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର ହେଉଛି ଭିଡ଼ିଓ ମାଧ୍ୟମରେ, ତ ଇଏ ବି ସେୟାର ହେଇଯାଉଛି ଯୋଉଠି ଯାହା ହାଲକା ଫୁଲକା। ଚାଲ, କାଲି କ'ଣ ହେଉଛି ପୁଣି ଦେଖିବା। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.